ଵାଂଲାଦେଶ ଅନୁପ୍ରବେଶକାରୀଙ୍କୁ ରୋକିବାକୁ ଉପକୂଳରେ ହାଇ ଆଲର୍ଟ। ଏହାକୁ ଦୃଷ୍ଟିରେ ରଖି ଵାଂଲାଦେଶ ହିଂସା ପରେ ସାମୁଦ୍ରିକ ଥାନାକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟବର୍ତ୍ତୀ ନୂଆଗଡ଼ ସାମୁଦ୍ରିକ ଥାନାରେ ସ୍ପିଡ୍ ବୋଟ୍ ଥିଲେ ମଧ୍ୟ କିଛିଦିନ ହେବ ବ୍ୟାଟେରୀ ଖରାପ ଯୋଗୁଁ ଚାଲିପାରୁନାହିଁ। ଏପରି ପରିସ୍ଥିତିରେ ସାମୁଦ୍ରିକ ଥାନା ପୋଲିସ କିଭଳି ଉପକୂଳକୁ ସୁରକ୍ଷା ଦେବ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଅନ୍ୟପକ୍ଷରେ ଆଲର୍ଟ ସୂଚନା ମିଳିବା ପରେ ଅସ୍ତରଙ୍ଗ ନିକଟବର୍ତ୍ତୀ ନୂଆଗଡ଼ ସାମୁଦ୍ରିକ ଥାନା ପକ୍ଷରୁ ମାଛ ଧରା ଜେଠି ସହିତ ଘାଟରେ ପୋଲିସ ମୁତୟନ କରାଯାଇଛି। ପୁରୀ ଜିଲ୍ଲାରେ ଉପକୂଳ ଅଞ୍ଚଳ ଏବେ ବଙ୍ଗ ଭାଷାଭାଷୀଙ୍କ ନିଜ ରାଜ୍ୟ ପାଲଟିଥିବା ସୂଚନା ମିଳିଛି। କିଛି ବ୍ୟକ୍ତି ଅସ୍ତରଙ୍ଗ ଅଞ୍ଚଳରେ ରହୁଥିଲା ବେଳେ ଏମାନଙ୍କ ମଧ୍ୟରୁ କିଏ ବାଂଲାଦେଶୀ, କିଏ ପଶ୍ଚିମବଙ୍ଗରୁ ଆସିଛି, ତାହା ଜାଣିବା କଷ୍ଟସାଧ୍ୟ। ମାତ୍ର ଏବେ ବି ଅଞ୍ଚଳକୁ ଅନୁପ୍ରବେଶ ଜାରି ରହିଛି। 2014 ମସିହାରେ ସ୍ଥଳପଥରେ କିଛି ପଞ୍ଚାୟତ ସହିତ ଜଳପଥରେ 14 ନଟିକାଲ ମାଇଲ ଯାଏଁ ନଜର ରଖିବାକୁ ନୂଆଗଡ଼ ସାମୁଦ୍ରିକ ଥାନା ପ୍ରତିଷ୍ଠା ହୋଇଥିଲା। ବିଶେଷ କରି ଜଳପଥରେ ହେଉଥିବା ଅନୁପ୍ରବେଶ, ଆତଙ୍କବାଦୀ କାର୍ଯ୍ୟକଳାପ ଓ ବେଆଇନ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ଥାନା କରାଯାଇଛି।